ଓଁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଜ୍ଞାନଦାତା ବୁଦ୍ଧିଦାତା ସର୍ବବିଘ୍ନ ଗଣପତିଙ୍କର ପବିତ୍ର ପୂଜୋତ୍ସବ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ପବିତ୍ର ଦିନରେ ପବିତ୍ର ଆତ୍ମା ଆଉ ପବିତ୍ର ସ୍ଥାନ ଉପରେ ଯେତେବେଳେ ଆପଣ ଛିଡ଼ା ହେବେ ନା, ନିଜକୁ ନିଶ୍ଚିତ ଭାବେ ଧନ୍ୟ ମନେ କରିବେ। ପୂଜା ତ ପୂଜା, ଗଣପତିଙ୍କର ଆବାହନ, ଗଣପତିଙ୍କୁ ନିଜର ମନୋକାମନା, ଜ୍ଞାନଦାତା ବୁଦ୍ଧିଦାତା ହିସାବରେ ତାଙ୍କୁ ଯେଉଁ ଆଶୀର୍ବାଦ କାମନା କରାଯାଏ, ତା ସହ ଆଉ ଏକ ପବିତ୍ର ମୁଁ ପବିତ୍ରତା ପାଇଛି। କାହିଁକିନା ଏ ଅବସରରେ ଦୀର୍ଘ ବର୍ଷ ପରେ ମୋ ଗୁରୁମାନଙ୍କ ସହ ପୂଜା କରିବାର ଯେଉଁ ସୁଯୋଗ ପାଇଛି, ତାହା ମୋତେ ଧନ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ଆଖିରେ ତ ମୋର ଲୁହ ଆସିଗଲା, କାହିଁକିନା ବୋଧେ 22-23 ବର୍ଷ ପରେ ସେହି ଗୁରୁମାନଙ୍କ ପାଖରେ ଆପଣାର ଭାବେ ଯେଉଁ ଆତ୍ମୀୟତା ପାଇଛି, ଆଉ ପୂଜା କରିବାର ସୁଯୋଗ ଅବସରରେ କୁନାକୁନି ଭାଇ ଭଉଣୀମାନଙ୍କ ସହ ମିଶି ବସିକି ସେହି ପୀଠରେ ଆସିବା ମୋ ପାଇଁ ବାସ୍ତବରେ ସତରେ ବହୁ ପୁଣ୍ୟ, କୋଟି ପୁଣ୍ୟ ସହ ସମାନ କହିଲେ ଭୁଲ ହେବନି। କାରଣ ମୋ ଦେବ ମନ୍ଦିର, ମୋ ଜ୍ଞାନ ମନ୍ଦିରରେ ମୁଁ ପୂଜା କରିବା ସହ ମୋ ଗୁରୁମାନଙ୍କ ସହ ଆଶୀର୍ବାଦ କାମନା କରିଛି ଏବଂ ଆଶୀର୍ବାଦ ତାଙ୍କଠାରୁ ନେଇଛି। ତତ୍ ସହିତ ଯେଉଁ ସମୟ ବିତେଇଛି, ତାହା ପାଇଁ ମୋତେ ବହୁତ କିଛି ଆତ୍ମତୃପ୍ତି ଆଣିଦେଇଥିଲା। ତେବେ ଆପଣଙ୍କୁ ସେ ଝଲକ ଦେଖେଇବି ନିଶ୍ଚିତ ଭାବେ। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ପୂଜା ମଣ୍ଡପ ଦେଖୁଛନ୍ତି, ସେ ତ ଆମ ଗୁରୁଙ୍କ ସହିତ ସ୍କୁଲରେ ମୁଁ କରିଥିଲି। ଆଉ ଇଏ ଯେଉଁ ପୂଜା ମଣ୍ଡପ, ଇଏ ଆମ ସାହିର ପିଲାମାନେ ସବୁ କରୁଛନ୍ତି। ତ ଏଥିରେ ବି ଆମ ବୋହୂମାନେ ସାମିଲ ହେଇଛନ୍ତି, କାରଣ ତାଙ୍କ ପିଲାମାନେ ଯେହେତୁ ପୂଜା କରୁଛନ୍ତି, ତ ସେମାନେ ବି ଉପବାସ କରିଥିଲେ। ପ୍ରାୟତଃ ଗଣେଶ ପୂଜା ସମସ୍ତେ ହିଁ ଗଣେଶ ଚତୁର୍ଥୀ ପାଳନ କରନ୍ତି। ତେଣୁ ଆମ ଘରର ଯେଉଁ ବୋହୂମାନେ ଅଛନ୍ତି, ଝିଅ, ଝିଆରୀ, ପୁତୁରା ସବୁ ଏଥିରେ ସାମିଲ ହେଇଛନ୍ତି। ଆଉ ଏଇ ପୂଜା ମଣ୍ଡପରେ ଭୋଗରେ ମଧ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରିଥିଲେ ସେମାନେ। ତତ୍ ସହିତ ପୂଜାରେ ବହୁତ ଭଲ ଲାଗିଲା। ଆଉ ବର୍ଷା ଉଠେଇଥିଲା, ଯଦିଓ ବର୍ଷା ହେଇନି। ଗୋଟେ ଭୟ ଥିଲା ଯେ କାଳେ ବର୍ଷା ହେଇଯିବ, କାରଣ ବହୁତ ପିଲାଙ୍କ, ଛୋଟ ଛୋଟ ପିଲାମାନେ ବି ଅପେକ୍ଷା କରିଥିଲେ ଆଉ ପୂଜା କରିବା ପାଇଁ। ଲେଟ୍ରେ ହେଲା, କାରଣ 3ଟା ବେଳକୁ ବୋଧେ କଳସ ଆସିଲା ଆଉ ପୂଜା ସରୁ ସରୁ ସନ୍ଧ୍ୟା ହେଇଗଲା। ତେଣୁ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିବା ଗୋଟେ ସିଏ ତ ଖୁସିର ଗୋଟେ କଥା, ଭକ୍ତିର କଥା। କିନ୍ତୁ ଯେଉଁ ବର୍ଷା ଉଠେଇଥିଲା, ସେଥିରେ ଟିକେ ସମସ୍ତେ ମାନେ ଦୁଃଖ ପ୍ରକାଶ କରୁଥିଲେ, କିନ୍ତୁ ଠାକୁରଙ୍କୁ ଡାକିଥିଲେ ଯେ ବର୍ଷା ନ ହଉ। ଆଉ ଯାହା ହଉ, ଖୁସିରେ ଖୁସିରେ ପୂଜା ହେଲା। ଆଉ ତାର କିଛି ଝଲକ ବି ଦେଖନ୍ତୁ। ଆଉ ଶେଷରେ ଏକ ପୂଜା ମଣ୍ଡପ ତ ଆମର ଏଠି ବହୁତ ମଣ୍ଡପ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ମେଢ଼ ଯେଉଁ ଭସାଣିରେ ସାମିଲ ହେଇପାରିଲିନି। କିନ୍ତୁ କିଛିଟା ଗୋଟେ ମେଢ଼ ଲାଷ୍ଟରେ ମୁଁ ଯାଇଥିଲି ଆଉ ସେଥିରେ ଦେଖିଥିଲି, କିଛି ଝଲକ ବି ଆଣିଛି। ଗାଁର ପୂଜା ଆଉ ଗାଁର ଭସାଣି ଭିତରେ ବହୁତ ତଫାତ୍ ଥାଏ। ସହର ଭିତରେ, ସହର ଆଉ ଗାଁ ଭିତରେ ବହୁତ ତଫାତ୍ ଥାଏ। ତେବେ ସେଥିରୁ ବି କିଛି ନେଇଛି, ଆଶା କରେ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଗାୟତ୍ରୀ ଛନ୍ଦ, ଶ୍ରୀ ବିଷ୍ଣୁ ପରମାତ୍ମା ଦେବତା।
ଛବି ମା ପକଉଛେ ହୁଳୁହୁଳି।
ଭଦ୍ରାଣୀ ଶରଣ ହରିଚନ୍ଦ୍ର ଚକ୍ରଗଦାପାଣି ଦ୍ୱାରିକା ନୀଳୟଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ।
ମୁହଁ ଖୋଲିଲା ବେଳକୁ ଲଗେଇଦେବ।
ବିଷ୍ଣୁ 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 ଅଦ୍ୟଃ ପୁଣ୍ୟଃ ନିବିଶିଷ୍ଟ।
ଏଇନା ତ ଲାଇଟ୍ ଅଛି। ହଁ, ଜୀବନ୍ୟାସ ଦେଲା ପରେ ଯାଇକି।
କିଏ ଜାଣିନ।
କରିବ କରିବ ସେ।
ନବଗ୍ରହ ଶାନ୍ତି ବନ୍ଧୁ ସର୍ବ ଦେବା ଦେବୀ ଶାନ୍ତି।
ହଁ, ଏଇଠି ହେଲେ ପକେଇଥାନ୍ତ, ବସିଥାନ୍ତ ତୁମେ, ବଢିଆ ହେଇଥାନ୍ତା।
ରଞ୍ଜନ, ସେଇପଟୁ ଆଣି ଆସିବୁ ରେ।
ଆଣି ଆସିନି ତମେ।
କଥା ହବୁ, କଦଳୀ ନଡ଼ିଆ ଆଣିଛୁ?
ଚକ୍ରଟା ସିଧା କର। ଏ ଦିଅର, ହୁଳୁହୁଳି ଟିକେ ପକ। ବଢିଆ ଦେଖାଯାଉଛି। ହଁ, ଦେଇଛି।
କରିବା, ପରେ କରିବା।
ହଁ, ଥାଉ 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 ଟିକେ।
ହଁ।
ଏରା ନାଇଁ।
କୋଉଟା?
ସେ ଫୁଲଟା।
ସେଟା ସେଇ ବାନ୍ଧି, ମୁଁ ବାନ୍ଧି।
ନିଚୁ ଗଲା ଆପଣ ନିଚୁ ଲାଇନ୍ ଅଛି।
ଯା ନାଣ୍ଡୁ, ଯା ସେଠିକି ଯା, ସିଧା ଯା।
ହେଲା, ଫଟୋ ଉଠେଇକି ରଖିଦବ।
ମୁଁ ତ ତମକୁ ଏଇନା ଉଠେଇବି ଆଉ। ଯା ଟିକେ ହାଡ଼ି ଛିଡ଼ା ହେଇକି ମୁଣ୍ଡିଆ ମାରି ଦେଇ ଆସିବୁ ଯା। ହୁଁ। ଉଷା ସମସ୍ତଙ୍କର, ପୂଜା ସମସ୍ତଙ୍କର ଆଜି ଆଉ। ଏ ମା ଲିସାରେ କେଡ଼େ ବଡ଼ ଗୁଣ୍ଡା ଗୋଲାପ ଫୁଲ କିବେ ଲିସା, ନା ମନ୍ଦାର ଫୁଲଟା ବଢ଼ିଆ ଦେଖାଯାଉଛି। ଆଉ ତା ଲିପଷ୍ଟିକଟା ତାକୁ ବଢ଼ିଆ ମାନେ ନା ଆଉ ବଢ଼ିଆ ମାନେ ତା ଲିପଷ୍ଟିକ ଚଣ୍ଡୀ ଯେଦିନ ମାରିଥିବ ବଢ଼ିଆ ଦେଖାଯିବ।
ପୁତ୍ର ପୁତୁର ପୌତ୍ରଂ ଚ ଦେହି ମେ ପାର୍ବତୀ ସୁତ। ଓಂ ଗଣେଶାୟ ତବ ଭୟତମାବିନ୍ଦୁବଳେ ସଚନ୍ଦନଦଳ ପୁଷ୍ପାଣି ଭୂଷତ।